ପବିତ୍ର ପରମେଶ୍ୱରଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ଆଜି ପ୍ରଭାତରେ ପୁନର୍ବାର ମୋତେ ଏହି ସୁନ୍ଦର ଅବକାଶ ପ୍ରଭୁ ଦେଇଅଛନ୍ତି, ଯେପରି ଆପଣମାନଙ୍କ ସହିତ ମିଶି ଗୀତ ଆରାଧନାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଏହି ଜୀବନ୍ତ ବାକ୍ୟର ସେବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କର ପ୍ରିୟ ଦାସ ବିନୟ ସାର୍କୁ, ସିଷ୍ଟର ମଧୁସ୍ମିତା ମଧ୍ୟ ମୁଁ ଧନ୍ୟବାଦ ଦିଏ। ଉପସ୍ଥିତ ସମସ୍ତଙ୍କୁ, ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଦ ଲର୍ଡ ଜଣାଏ। ହାଲେଲୁୟା। ଆମେ ବାକ୍ୟକୁ ଯିବା। ଅଳ୍ପ ସମୟ ବାକ୍ୟକୁ ଯିବା ପୂର୍ବରୁ ଏଇ ଯୋଉ ବାକ୍ୟ ଆମେ ଅଧ୍ୟୟନ କଲୁ ଇକ୍ଲେସିଆଷ୍ଟିକାଲର, ସେଇ ଶେଷ ବାକ୍ୟ ମତେ ଗୋଟେ ଥଟ୍ ବା ବିଚାର ଆସିଗଲା, ସେଥିପାଇଁ ସେଥିରୁ କିଛି ସେୟାର କରିବା ପାଇଁ ଚାହେଁ। ତାପରେ ଆମେ ମୁଖ୍ୟାଂଶକୁ ଯିବା। ଏଇଠାରେ ଆମେ ଅଧ୍ୟୟନ କଲୁ 13 ଆଉ 14 ପଦରେ, ସାର କଥା ହିଁ ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ମ, ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରକୁ ଆଣିବେ। ଆମେ ସମସ୍ତେ ଜାଣିଛୁ ଦିନେ ବିଚାର ହେବ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଆମମାନଙ୍କର କର୍ମ ଯୋଉଠି ବି କରିଛୁ, ଭଲ କର୍ମ ହଉ ମନ୍ଦ କର୍ମ ହଉ, ଗୁପ୍ତରେ ହଉ କିମ୍ବା ପ୍ରକାଶିତରେ ହେଉ, ଯାହା ବି କରିଛୁ ଦିନେ ଆମେ ବିଚାରିତ ହେବା। କିନ୍ତୁ ବାକ୍ୟ ଗୋଟେ ଆମମାନଙ୍କୁ ସୁଯୋଗ ଦିଏ। ପ୍ରେରିତ ପୌଲ କହନ୍ତି, ତୁମେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣାକୁ ବିଚାର କର। ଆମମାନଙ୍କ ନିମନ୍ତେ ଯୋଉଦିନ ବିଚାର ହେବ, ସେଇ ବିଚାରରୁ ମୁକ୍ତି ପାଇବା ପାଇଁ ଆମେ ଜଗତରେ ଥିଲାବେଳେ ନିଜେ ନିଜକୁ ବିଚାର କରିବା ପାଇଁ ଶିଖିବାକୁ ପଡ଼ିବ। କଣ ଶିଖିବାକୁ ପଡ଼ିବ? ବିଚାର କରିବାକୁ ଶିଖିବାକୁ ପଡ଼ିବ। ଆମେ ତ ଅନେକ ଲୋକକୁ ବିଚାର କରିଛୁ, ନିଜକୁ ବିଚାର କରିବା ପାଇଁ ଶିଖିବାକୁ ପଡ଼ିବ। ଆମେ ବିଶ୍ୱାସରେ ଅଛୁ କି ନାହିଁ ସେ ବିଷୟରେ ଆମେ ନିଜକୁ ବିଚାର କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ବେଡ୍ ପୂର୍ବରୁ, ଶୋଇବା ପୂର୍ବରୁ ଆମେ ନିଜକୁ ଯଦି ବିଚାର କରିବା, ଆଜି ମୁଁ କଣ କରିଛି, ମୋର ଭାଷା କେମିତି ଥିଲା, ମୋର ଦୃଷ୍ଟି କେମିତି ଥିଲା, ମୋର କର୍ମ କେମିତି ଥିଲା, ତାହା କଣ ପ୍ରଭୁଙ୍କ ବାକ୍ୟ ଆଧାରିତ ଥିଲା କି ନା ମୁଁ ପ୍ରଭୁଙ୍କ ବିରୁଦ୍ଧରେ ଯାଇଅଛି। ଆମେ ଯେତେବେଳେ ନିଜକୁ ସମୀକ୍ଷା କରିବା, ନିଜକୁ ବିଚାର କରିବା, ଆଉ ଇଣ୍ଟରେଷ୍ଟିଂ କଥା ହେଲା, ନିଜ ନିଜକୁ ଯେତେବେଳେ ବିଚାର କରେ ସେତେବେଳେ ଜଜ୍ ନିଜେ ହୁଏ ଆଉ ଭିକ୍ଟିମ ନିଜେ ହୁଏ ଆଉ ଯେ କମ୍ପ୍ଲେନର ବି ନିଜେ ହୁଏ। ତେଣୁ ବିଚାର ଆଉ ଭୁଲ ହେବ ନାହିଁ। ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ନିଜକୁ ଯଦି ଦିନକୁ ଦିନ ଭଲ ହେବା ପାଇଁ ଚାହୁଁ, ଆମେ ବିଚାରିତ ହେବା ପୂର୍ବରୁ ଆମେ ନିଜକୁ ବିଚାର କରିବାକୁ ଶିଖିବା। ପ୍ରତ୍ୟେକ ଦିନ ରାକ୍ଟିଫାଏ କରିବା, ପ୍ରତ୍ୟେକ ଦିନ ଆମେ ନିଜକୁ ଅନୁତାପ କରିବାକୁ ପଡ଼ିବ। କାରଣ ଅନୁତାପ ଗୋଟିଏ ଦିନର କାମ ନୁହଁ। ଅନୁତାପ ହଉଛି ଆମେ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ନିଜ ପାପର ଅନୁତାପ କରିବାକୁ ପଡ଼ିବ। ତେଣୁ ଆଜି ସୁନ୍ଦର ବାକ୍ୟ ପ୍ରଭାତରେ ଏଇଟା ବିଶେଷ କରି ମୋ ପାଇଁ, ଆମେ ନିଜେ ନିଜକୁ ବିଚାର କରୁ, ଯେମିତି ଆମେ ପ୍ରଭୁଙ୍କର ସେଇଦିନ ଆମେ ବିଚାରିତ ହେବା ସତ, କିନ୍ତୁ ଆମମାନଙ୍କର ବିଚାର ଆମ ସପକ୍ଷରେ ଯିବ। ତେଣୁ ପ୍ରେରିତ ପୌଲ କହନ୍ତି, ତୁମେ ଯଦି ନିଜକୁ ବିଚାର କରିଥାନ୍ତ ତେବେ ବିଚାରିତ ହେଉନଥାନ୍ତ। ଯେଉଁମାନେ ଜଗତରେ ବିଚାର କରି ନିଜକୁ ରାକ୍ଟିଫାଏ କରିବେ, ପ୍ରଭୁ ପାଖକୁ ଫେରିବେ, ଅନୁତାପ କରିବେ, ସେଇଦିନ ବିଚାର ଆମ ସପକ୍ଷରେ ହେବ। ମୋର ପ୍ରାର୍ଥନା ଆମ ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ବିଚାର ପୂର୍ବରୁ ଆମେ ନିଜକୁ ପ୍ରତିଦିନ ଅଳ୍ପ ସମୟ ବିଚାର କରି କରି ଉତ୍ତମ ହେଇ ଆଗକୁ ବଢିବା। Praise the Lord. ଏଇଟା ଜଷ୍ଟ ମୋ ଥଟ୍ ଆପଣମାନଙ୍କ ଆଗରେ ରଖିଲି। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଦେଖିବା। ମୋ ସହିତ ଖୋଲନ୍ତୁ, ଆଉ ଯାହାକୁ ଦାୟିତ୍ୱ ଦିଆଯାଇଛି ପ୍ରଭୁଙ୍କର ପ୍ରିୟ ସନ୍ତାନ ହଉ ସନ୍ତତି, ସେ ପଢିବେ ଆଦି ପୁସ୍ତକ ତାର 1ର 1 1ରୁ ପଢନ୍ତୁ ପ୍ଲିଜ। 1, 2, 3, 4।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା।
4 ପଦ।
ଆଉ
ଆଉ ପରମେଶ୍ୱର ଦୀପ୍ତି
ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ।
Praise the Lord. Thank you, sister. ଏଠାରେ ଆମେ ମାନେ କ୍ରିଏସନ ଆକାଉଣ୍ଟ ଆମେ ଦେଖୁଅଛୁ, ସୃଷ୍ଟି ବିଷୟରେ ଲେଖାଯାଏ। ଆଉ ଏଠାରୁ ପ୍ରଭୁଙ୍କର କେତେଟା ବିଷୟ, ଗୁଣ ବିଷୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଏଠାରେ 1 ପଦ ଆଉ 2 ପଦ ଯଦି ଆମେ ଦେଖିବା, ଯୋଉମାନେ ବାଇବଲ ଅଧ୍ୟୟନ ମାନେ କରିଛନ୍ତି, ମାନେ ବାଇବଲ ଟ୍ରେନିଂ କରିଛନ୍ତି, ସେମାନେ ଜାଣିବେ 1 ଆଉ 2 ମଧ୍ୟରେ ବହୁତ ବର୍ଷର ଗ୍ୟାପ୍ ଅଛି ବୋଲି ବାଇବଲ ବିଶାରଦ ମାନେ କହନ୍ତି। ଏହାକୁ କୁହାଯାଏ ଗ୍ୟାପ୍ ଥିଓରି। ଗ୍ୟାପ୍ ଥିଓରି। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଏକ ପଦରେ ପରମେଶ୍ୱରଙ୍କୁ ଏହିପରି ଏଠାରେ ଲେଖକ ଲେଖିଛନ୍ତି, ସେ ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କାମ ସରେଇଛନ୍ତି। ସୃଷ୍ଟିକର୍ତ୍ତା ତାହାଙ୍କର ସୃଷ୍ଟି କାମ ସରେଇଛନ୍ତି। ଇଂଲିଶ ବାଇବଲ ଯଦି ଦେଖିବେ, ସେ ତାହାଙ୍କର ସ୍ପଷ୍ଟ ଭାବରେ ଜାଣିବେ, ମାନେ being a creator, he has completed his creation. ଏକ ପଦ। 2 ପଦ କିନ୍ତୁ ଅଜବ ଅଜବ ଲାଗେ। ଯେତେବେଳେ ଆରମ୍ଭ ହୁଏ, ଲେଖାଯାଏ ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଓଡ଼ିଆରେ ସେପରି ଲେଖାଯାଏ। ଇଂଲିଶରେ ଯଦି ଆପଣ ଦେଖିବେ, ସେଠାରେ ଏଇ ଟ୍ରାନ୍ସଲେସନ ଟିକେ ଅଲଗା ଅଛି। The earth was without form and void, and darkness was on the face of the deep, and the Spirit of God was hovering over the face of waters. ଏହିପରି ଲେଖାଯାଏ, ପୃଥିବୀ ନିର୍ଜନ ଆଉ ଶୂନ୍ୟ। ଏଇ ଯୋଉ 1 2 ମଝିରେ ଯୋଉ ଗ୍ୟାପ୍ ଅଛି, ମାନେ ବର୍ଷ ବର୍ଷର ଗ୍ୟାପ୍, କାହିଁକି ୟାକୁ ଗ୍ୟାପ୍ ଥିଓରି ବୋଲି କହନ୍ତି? ତା ପଛରେ କାରଣ ଅଛି। ଯୋଉ ପରମେଶ୍ୱର, ଯାହାଙ୍କ ନାମ ହଉଛି ଗଡ ଅଫ ପରଫେକ୍ସନ, ସେ ତାହାଙ୍କର କାର୍ଯ୍ୟକୁ ସମାପ୍ତ କରିଛନ୍ତି ସୃଷ୍ଟି। ସେ କେବେ ବି ଖରାପ ବିଷୟ ସୃଷ୍ଟି କରନ୍ତି ନାହିଁ, ଆଉ ତାହାଙ୍କର ସୃଷ୍ଟିରେ କୌଣସି ପ୍ରକାର ଖୁଣ ନଥାଏ, କୌଣସି ପ୍ରକାର ଅଧୁରା ନଥାଏ, କୌଣସି ପ୍ରକାର ଇନପରଫେକ୍ଟ ନଥାଏ। କିନ୍ତୁ 2 ପଦରେ ସବୁ ସେ ଶବ୍ଦ ଗୁଡାକ ଲେଖା ହେଇଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଆମର ଓଡ଼ିଆରେ ଆମେ ଦେଖୁଛୁ ନିର୍ଜନ ବୋଲି, କିନ୍ତୁ ଇଂଲିଶରେ ଆମେ ଦେଖିଲୁ ତାର ଅର୍ଥ the earth was without form, ମାନେ ଫର୍ମଲେସ୍, ଯୋଉ ସେପ୍ରେ ରହିବା କଥା ସେ ସେପ୍ରେ ନାହିଁ। ପୃଥିବୀଟା ଯୋଉ ସେପ୍ରେ ରହିବା କଥା ସେ ସେପ୍ରେ ନାହିଁ। ଆଣ୍ଡ ଭଏଡ, ଶୂନ୍ୟ ଥିଲା ବୋଲି ଲେଖା ହେଇଛି। And the Spirit of God was hovering over the face of the waters. ଏଠାରେ ଯୋଉ ଲେଖା ହେଇଛି ପ୍ରଭୁଙ୍କର ସୃଷ୍ଟି, ଏହାର ବ୍ୟାକଗ୍ରାଉଣ୍ଡ ହଉଛି ଯିଶାଇୟ ପୁସ୍ତକ ଯଦି ଆମେ ଦେଖିବା, ସ୍ୱର୍ଗରେ ଯେତେବେଳେ ପ୍ରଭୁଙ୍କର ଦୂତ ତାହାଙ୍କ ସହିତ ତାହାଙ୍କର ଲଢେଇ କଲେ ପରମେଶ୍ୱରଙ୍କ ସହିତ, ପରମେଶ୍ୱର ତାହାଙ୍କୁ ପୃଥିବୀରେ ପତିତ କଲେ। ଆଉ ଯିଶାଇୟ ପୁସ୍ତକ ଲେଖାଯାଏ ପୃଥିବୀ ନଷ୍ଟ ହେଲା ବୋଲି। ସେହି ବାକ୍ୟକୁ ଇଏ କରି ବାଇବଲ ବିଶାରଦକ ମାନଙ୍କ ଏଟାକୁ ଗ୍ୟାପ୍ ଥିଓରି କହନ୍ତି। ପରମେଶ୍ୱର ଖରାପ ବିଷୟ ସୃଷ୍ଟି କରିନଥିଲେ, କିନ୍ତୁ ତାର ଅରିଜିନାଲ ୱାର୍ଡ ଯଦି ଆମେ ଦେଖିବା, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ପୃଥିବୀ ନଷ୍ଟ ହେଇଯାଇଥିଲା, ପୁଣି ୱିଦାଉଟ୍ ଫର୍ମରେ ଥିଲା। ଆମେ ଯଦି ଗୋଟେ ପ୍ଲାଷ୍ଟିକ ବଟଲକୁ ନିଆଁ ପାଖରେ ରଖିବା କିଛି ଦୂରରେ, ତାର ଡିଫର୍ମ ହେବ। ଯୋଉ ଫର୍ମ ଥିଲା ସେ ଫର୍ମରେ ରହିବ ନାହିଁ, ଡିଫର୍ମ ହେବ। ପୃଥିବୀ ଏକ୍ଜାକ୍ଟଲି ସେମିତି ହେଇଗଲା। ଶୈତାନ ଯେତେବେଳେ ପତିତ ହେଲା, ପ୍ରଭୁଙ୍କର ଉତ୍ତମ ସୃଷ୍ଟି ନଷ୍ଟ ହେଇଗଲା। ଆଉ କିନ୍ତୁ ସୁନ୍ଦର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଦେଖୁଛୁ, ଯୋଉ ପରମେଶ୍ୱରଙ୍କର ଉତ୍ତମ ସୃଷ୍ଟି ଡିଫର୍ମ ହେବା, ନଷ୍ଟ ହେଇଗଲା, ଖରାପ ହେଇଗଲା ଶୈତାନ ପତିତ ହେବାରୁ, କିନ୍ତୁ ସେ ପୃଥିବୀକୁ ପ୍ରଭୁ ଛାଡି ନାହାନ୍ତି। ଲେଖାଯାଏ ପ୍ରଭୁଙ୍କର ଆତ୍ମା ଘୁରି ବୁଲୁଥିଲା ବୋଲି ଲେଖା ହେଇଛି। ଅନ୍ଧକାର ରାଜତ୍ୱ କରୁଥିଲା ଆଉ ପ୍ରଭୁଙ୍କ ଆତ୍ମା ଘୁରି ବୁଲୁଥିଲା। ହଁ, ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଓଡ଼ିଆ ଲେଖା ବ୍ୟାପ୍ତ, କିନ୍ତୁ ତାର ଅରିଜିନାଲ ଅର୍ଥ ହଉଛି it was pausing to create something new. ତାର Greek, it was pausing to create something new. କିଛି ନୂଆ ସୃଷ୍ଟି କରିବ ବୋଲି ଆତ୍ମା ଘୁରି ବୁଲୁଥିଲା। କୋଉଠାରେ ଘୁରି ବୁଲୁଥିଲା? ଯୋଉଟା ପ୍ରଭୁଙ୍କର ଉତ୍ତମ ଥିଲା, ପ୍ରଭୁଙ୍କର ସୃଷ୍ଟି ଉତ୍ତମ ଥିଲା, ଆଜି ଉତ୍ତମ ହେଇନାହିଁ, ତାହା ଡିଫର୍ମ ହେଇଛି, ତାହା ନଷ୍ଟ ହେଇଛି, ତାକୁ ୱାଷ୍ଟ ହେଇଛି ବୋଲି ଇଂଲିଶ ବାଇବଲ ଲେଖା ହେଇଛି। ତାକୁ ଖରାପ ହେଇଯାଇଛି। ତାକୁ ପ୍ରଭୁ ଛାଡି ନାହାନ୍ତି, ତାକୁ ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ତାକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି। ଯୋଉଠାରେ ଅନ୍ଧକାର ଶାସନ କରୁଛି, ସେଠାରେ ପ୍ରଭୁ ଆଲୋକ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। That is the very reason God is pausing to create something new against the darkness. ସେ ଅନ୍ଧକାର ବିପକ୍ଷରେ ସେ କିଛି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। 3 ପଦ ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। Praise the Lord. What a wonderful God we have. ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ। ତାହାଙ୍କର ସୃଷ୍ଟି ଉତ୍ତମ ଥିଲା, ସେଥିରେ ଶୈତାନ ପତିତ ହେଲେ ଆଉ ସେ ଅନ୍ଧକାର କାର୍ଯ୍ୟ ତାହାଙ୍କର ସୃଷ୍ଟିକୁ ରାଜତ୍ୱ କରୁଥିଲା। କଣ ଆମେ ସୃଷ୍ଟି କରିବା ଏଠାରେ? ବାଇବଲ ଲେଖାଯାଏ, ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ସେ ଦୀପ୍ତିକି ସୃଷ୍ଟି କଲେ ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୋର ବିଷୟ ହେବ, ଆମମାନଙ୍କର ମୋର ମୂଳ ବିଷୟ ହେବ, our God is the God of restoration. ସେ ତାହାଙ୍କର ସୃଷ୍ଟିକୁ ସମ୍ପୂର୍ଣ୍ଣ ବିନାଶ ହେବା ପାଇଁ ଚାହାନ୍ତି ନାହିଁ। He is wandering in this world. ସେ ସୌର ଜଗତରେ ବୁଲୁଛନ୍ତି। ବାଇବଲ ଲେଖାଯାଏ, ଯଦି ଆପଣ ଦେଖିବେ 19, ମାନେ ଲୁକ୍ ତାର 19ରେ, ଯକ୍ଷ ଘରେ ପ୍ରଭୁ କହୁଛନ୍ତି, ମନୁଷ୍ୟ ପୁତ୍ର ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଅଛନ୍ତି। କାରଣ ସେ ରେଷ୍ଟୋରେସନ, ଗଡ ଅଫ ରେଷ୍ଟୋରେସନ। ଆଦି ପୁସ୍ତକରେ ହିଁ ତାହାଙ୍କର ନେଚର ପ୍ରକାଶ କରେ। ଆମର ପରମେଶ୍ୱର ପୁନରୁଦ୍ଧାର ବା ମାନେ ପୁନରୁଦ୍ଧାର କରିବା ପରମେଶ୍ୱର। ଯୀଶୁ ଜଗତକୁ ଆସିଥିଲେ ଅନେକ ଉଦ୍ଦେଶ୍ୟ ପାଇଁ। ସେଥିରୁ ଗୋଟିଏ ଉଦ୍ଦେଶ୍ୟ ସେ ସ୍ପଷ୍ଟ କଲେ ଯକ୍ଷ ଘରେ, ମନୁଷ୍ୟ ପୁତ୍ର ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଅଛନ୍ତି। ଅନେକ ବିଷୟ ପ୍ରଭୁ କହିଛନ୍ତି। ମନୁଷ୍ୟ ପୁତ୍ର ଶାଶୁ ବୋହୂକୁ ଗୋଡ ମାନେ ଝଗଡା କରିବା ପାଇଁ ଆସିଛନ୍ତି। ଅନେକ ଅନେକ ବିଷୟ କହୁ କହୁ ସେ ଗୋଟେ ଦିନ କହିଲେ, ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଅଛନ୍ତି। ହଜି ଯାଇଥିବା ମାନେ କିଏ? ଏଇ ଇସ୍ରାଏଲ ଲୋକମାନେ, ନିଜର ଲୋକମାନେ ହଜି ଯାଇଅଛନ୍ତି, ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ। ଆଜିର ସମାଜରେ ପ୍ରିୟମାନେ, ଆଜି ପ୍ରଭାତରେ ମୋର ଏହିପରି ଗୋଟେ ମତ ଥିବ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ। ପ୍ରଭୁ ବିଜାତୀୟ ମାନଙ୍କ ପାଇଁ ଯେତିକି ଚିନ୍ତା କରୁଛନ୍ତି, ତାଠାରୁ ଅଧିକ ତାଙ୍କର ଲୋକମାନେ ଯୋଉମାନେ ହଜିଛନ୍ତି, ସେମାନଙ୍କ ପାଇଁ ସେ ଚିନ୍ତା କରନ୍ତି। ସେମାନଙ୍କୁ ରେଷ୍ଟୋର କରିବା ପାଇଁ ଚାହାନ୍ତି, ସେମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି। ଏଇ ପୃଥିବୀରେ ଅନ୍ଧକାର ରାଜତ୍ୱ କରୁଥିଲା, କିନ୍ତୁ God of restoration was there. ସେ ଖୋଜି ବୁଲୁଥିଲେ କଣ କିଛି ସୃଷ୍ଟି କରିବେ ବୋଲି। କଣ ସୃଷ୍ଟି କଲେ? Just opposite of darkness. କାରଣ ସେଟା ଲେଖାଯାଏ, ଅନ୍ଧକାର ପୃଥିବୀକୁ ରାଜତ୍ୱ କରୁଥିଲା। ସେ ଚାହାନ୍ତି ନାହିଁ ଯେ ତାହାଙ୍କ ସୃଷ୍ଟି ଉପରେ ଅନ୍ଧକାର ରାଜତ୍ୱ କରିବ ବୋଲି। ସେ ଚାହାନ୍ତି ନାହିଁ ଯେ ତାହାଙ୍କର ସୃଷ୍ଟିର ଚତୁଃପାର୍ଶ୍ୱରେ ଅନ୍ଧକାର ହବ ବୋଲି। ସେ ଚାହାନ୍ତି ତାହାଙ୍କର ସୃଷ୍ଟି ଉପରେ ସେ ଜ୍ୟୋତି ପ୍ରକାଶିତ ହବ ବୋଲି। କାରଣ ତାହାଙ୍କର ନାମ ହଉଛି ଜ୍ୟୋତି। ଲେଖାଯାଏ, ସେ ଜ୍ୟୋତିକି ସୃଷ୍ଟି କଲେ ଆଉ ସେଦାବେଳେ ତାହାଙ୍କର ସୃଷ୍ଟି ଉପରେ ସେ ଆଲୋକ ଦେଖାଇବାକୁ ଚାହାନ୍ତି। ଆଉ ସେ କହନ୍ତି, ଯେବେ ଆଲୋକ ଦେଖନ୍ତି, ସେତେବେଳେ କହନ୍ତି ଉତ୍ତମ। ସଞ୍ଜୀବ ଉତ୍ତମ, ରୋହିତା ଉତ୍ତମ, ଆନ୍ଦ୍ରିୟ ଉତ୍ତମ। କେତେବେଳେ କହିବେ? ଯେତେବେଳେ ପ୍ରଭୁ ଚାହୁଁନଥିବା ସ୍ପିରିଟ ଆମକୁ ରାଜତ୍ୱ କରିବ ନାହିଁ, ସେ ବାହାରିକି ପ୍ରଭୁଙ୍କର ସ୍ପିରିଟ। ଉଦାହରଣ ସ୍ୱରୂପ, ଆମ ପାଖରେ ଯଦି କ୍ରୋଧ ଅଛି, କ୍ରୋଧ ଯଦି ବାହାରିବା ଆସିବା ଆଉ କ୍ରୋଧ ଜାଗାରେ ପ୍ରେମ ସ୍ଥାପନ ହେବ, କ୍ରୋଧ ଜାଗାରେ ଶାନ୍ତି ସ୍ଥାପନ ହେବ, ସେତେବେଳେ ଆପଣଙ୍କ ମତେ ଦେଖି ପ୍ରଭୁ କହିବେ ଉତ୍ତମ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ କହିବେ ଉତ୍ତମ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ଯୁବା ଯୁବତୀ, ସନ୍ତାନ ସନ୍ତତି, ଏଇ ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଖୋଜୁଅଛନ୍ତି। Being a God of restoration. ସେ ଜଗତକୁ ଆସିଥିଲେ ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ। ଆଜି ବି ତାହାଙ୍କର ଲୋକମାନେ ହଜି ଅଛୁ, ଆମେ ଅନେକ ଜାଗାରେ ହଜି ଅଛୁ, ଅନେକ କ୍ଷେତ୍ରରେ।
ଆମେ ନିଜ ନିଜ ସିଟିରେ ଅଛୁ, ନିଜ ନିଜ ଗାଁରେ ଅଛୁ। ଆମେ ମାନେ ଫିଜିକାଲି ହଜିନୁ, ଆମେ ସ୍ପିରିଚୁଆଲ ୱାର୍ଲଡରେ ହଜି ଯାଇଛୁ। କିଏ ତ କ୍ରୋଧରୁ ଆମେ ବାହାରି ଆସିପାରୁନୁ, କିଏ ତ ଈର୍ଷାରୁ ଆମେ ବାହାରି ଆସିପାରୁନୁ, କିଏ ତ ଖରାପ ଚିନ୍ତାରୁ ଆମେ ବାହାରି ଆସିପାରୁନୁ। ସେଥିରୁ ବାହାର କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଖୋଜୁଅଛନ୍ତି। ମୁଁ ବାଇବଲର ସଂକ୍ଷିପ୍ତ ଭାବରେ କେତେଟା ବାକ୍ୟ କହିକି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମେକ୍ ସିଓର that ପ୍ରଭୁ ଆମକୁ ସେହି ବିଷୟ ଦେଖିବା ପାଇଁ ଚାହାନ୍ତି, ଅନ୍ଧକାରକୁ ନୁହେଁ, ଆଲୋକକୁ ଆମ ଜୀବନରେ ଦେଖିବା ପାଇଁ ଚାହାନ୍ତି। ସେ ଆମମାନଙ୍କ ଜୀବନରେ ଆଲୋକ ଦେଖିବା ପାଇଁ ଚାହାନ୍ତି। ଯେତେବେଳେ ଆଲୋକ ଦେଖିବେ, ସେ କହିବେ, ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ, ତାହା ଉତ୍ତମ। ଆଜି ଆଉ ଅନ୍ଧକାର ନାହିଁ ପୃଥିବୀରେ। ଏଇ କଣ୍ଟେକ୍ସଟରେ ଅନ୍ଧକାର ନାହିଁ। ଅନ୍ଧକାର ଦୂର କଲେ ଏଇ ଜେନେସିସ୍ କଣ୍ଟେକ୍ସଟରେ ଦେଖିବେ ଆପଣ, ଅନ୍ଧକାର ତା ଉପରେ ରାଜତ୍ୱ କରୁଥିଲା, ବ୍ୟାପ୍ତ ଥିଲା ବୋଲି ଲେଖା ହେଇଛି। କିନ୍ତୁ ଅରିଜିନାଲ ଅର୍ଥ ହଉଛି ମାନେ ରାଜତ୍ୱ କରୁଥିଲା, ଆଉ ରାଜତ୍ୱ କରୁନାହିଁ। ପ୍ରଭୁ କଣ ସୃଷ୍ଟି କଲେ? ଆଲୋକ ସୃଷ୍ଟି କଲେ। ଜଗତ ପାପମୟ ଦୁନିଆ ଜଗତକୁ ପ୍ରଭୁ ଯୀଶୁକୁ ପଠେଇଲେ, ଯାହାଙ୍କର ନାମ ଜୀବନ, ଯାହାଙ୍କର ନାମ ଜ୍ୟୋତି। ହଁ, ତାହାଙ୍କୁ ଆମେ ଯେତେବେଳେ ସ୍ଥାନ ଦେବା ନିଜ ଜୀବନରେ, ପ୍ରିୟମାନେ, ପିତା ପରମେଶ୍ୱର ଆମକୁ ଦେଖି କହିବେ ଉତ୍ତମ। ସେ ଖୁସି ହେବେ, ସେ ଆନନ୍ଦ ହେବେ। କାହିଁକି? ସେଥିପାଇଁ ଆମକୁ ନିର୍ମାଣ କରିନାହାନ୍ତି। ଶୈତାନକୁ ଯେତେବେଳେ ଆମେ ସ୍ଥାନ ଦେବା, ଆମର ସ୍ପିରିଚୁଆଲ ଲାଇଫ ଡିଟୋରିଏଟ ହେବ, ଡିଫର୍ମ ହେଇଯିବ। ଯୋଉ ଆକୃତିରେ ଆମେ ରହିବା କଥା ସେମିତି ରହିବା ନାହିଁ, ନଷ୍ଟ ହେଇଯିବ। ଆମମାନଙ୍କୁ ନିଜକୁ ସୁଧାରିବାକୁ ପଡିବ। ଆସନ୍ତୁ ଆମେ ଶୀଘ୍ର କରି ପଳେଇବା ଜେନେସିସ୍ ତାର 3କୁ। ମୁଁ ତିନି ଚାରିଟା ଉଦାହରଣ ଦେଇକି ସମାପ୍ତ କରିବା ପାଇଁ ଚାହେଁ ବାଇବଲ। ଆଉ ଲେଖାଯାଏ ଜେନେସିସ୍ 3, ଯଦି ନ ପଢିବେ, ଏଠାରେ ଏପରି ଲେଖାଯାଏ। ତ ସଦା ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ଆପଣ ଆଉ ମୁଁ ଜାଣିଛୁ, ବିଜାତୀୟ ମାନେ ଜାଣିନାହାନ୍ତି। ଆମ ପରମେଶ୍ୱର ସର୍ବଜ୍ଞ ପରମେଶ୍ୱର। He knows everything, He sees everything. ସେ ସବୁ ଜାଣନ୍ତି, ସବୁ ଦେଖନ୍ତି। Despite knowing everything, despite seeing everything, he is asking question. ସେ ପ୍ରଶ୍ନ କରୁଛନ୍ତି, ଆଦମ ତୁମେ କେଉଁଠାରେ? ପ୍ରିୟମାନେ, ଆମେ ଆଜି କେଉଁଠାରେ ଅଛୁ? ସେ ଆଜି ମଧ୍ୟ ଆଦମକୁ ଖୋଜୁଛନ୍ତି, ଆଜି ମଧ୍ୟ ମତେ ଆଉ ଆପଣଙ୍କୁ ଖୋଜୁଛନ୍ତି ସେଇ ଜାଗାରୁ ବାହାରି ଆସିବା ପାଇଁ। ପ୍ରଭୁ ଠାରୁ ଦୂରକୁ ଯିବା ପାଇଁ ସେ ଚାହାନ୍ତି ନାହିଁ। ପ୍ରଭୁ ଠାରୁ ଲୁଚିକି ରହିବା ପାଇଁ ସେ ଚାହାନ୍ତି ନାହିଁ। ପ୍ରଭୁ ଠାରୁ ଆଉ ଆମ ଆଉ ପ୍ରଭୁ ମଧ୍ୟରେ ଗ୍ୟାପ୍ ସୃଷ୍ଟି କରିବା ପାଇଁ ଚାହାନ୍ତି ନାହିଁ। He being a God of restoration, He wants to restore us. ସେ ଡାକୁଛନ୍ତି, "ସଞ୍ଜୀବ, where are you?" ଆମେ ଏମିତି ଜାଗାରେ ଅଛୁ କି ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛୁ? ଆମେ ଲୁଚିଛୁ କି? ଆମକୁ ସେଇ ସ୍ଥାନରୁ ପ୍ରଭୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେଇ ସ୍ଥାନରୁ ପ୍ରଭୁ ଆମମାନଙ୍କୁ ରେଷ୍ଟୋର କରିବା ପାଇଁ ଚାହାନ୍ତି। ପରମେଶ୍ୱର ରେଷ୍ଟୋରେସନ ଯେତେବେଳେ ପ୍ରଶ୍ନ ଉଠେ, ଗଡ ଅଫ ରେଷ୍ଟୋରେସନ କହନ୍ତି, He the God of kindness, He the God of forgiveness. କିନ୍ତୁ ଯେତେବେଳେ ଆମେ ଗଡ ଅଫ ଜଜମେଣ୍ଟ ଦେଖିବା, there is no partiality, there is no forgiveness, there is no mercy, there is no kindness. ଯେତେବେଳେ matter of the God of judgment ଆସିବ, ସେଇଠାରେ ଆଉ କିଛି ନଥିବ। କିନ୍ତୁ ମନେ ରଖିଥାନ୍ତୁ, when the God of restoration comes, there will be ମାନେ forgiveness, there will be mercy, there will be kindness, there will be the restoration. Hallelujah. ଏଇଟା ସୁଯୋଗକୁ ଆମେ ହାତ ଛଡା କରିବା ନାହିଁ। ବିଫୋର ଦ ବିଚାର କରିବା ପରମେଶ୍ୱରଙ୍କ ସମ୍ମୁଖ ହେବା ପୂର୍ବରୁ ଆସନ୍ତୁ ଆମେ ଯୋଉ ପରମେଶ୍ୱର ରେଷ୍ଟୋର କରନ୍ତି ତାହାଙ୍କ ସମ୍ମୁଖକୁ ଯିବା। ଏଠାରେ ତାହାଙ୍କର ଦୟା ଦେଖିପାରିବା, ଏଠାରେ ତାହାଙ୍କର କ୍ଷମା ଦେଖିପାରିବା, ଏଠାରେ ତାହାଙ୍କର କରୁଣା ଦେଖିପାରିବା, ଏଠାରେ ତାହାଙ୍କର ପ୍ରେମ ଦେଖିପାରିବା। କିନ୍ତୁ ବିଚାରକର୍ତ୍ତା ପରମେଶ୍ୱର ସମ୍ମୁଖରେ ସେଠାରେ ଆଉ ଦୟା ନଥିବ, ସେଠାରେ ପାର୍ସିଆଲିଟି ନଥିବ, ସେଠାରେ ଅନୁଗ୍ରହ ସରିଯାଇଥିବ, ସବୁ ସରିଯାଇଥିବ ପ୍ରିୟମାନେ। ହଁ, before facing the God of judgment, let us face the God of restoration, where there is love, kindness, forgiveness. Oh, hallelujah. Beauty ଅଛି ସେଇଟା। That is the beauty of our God. ସେଇଟା ହଉଛି ପ୍ରଭୁଙ୍କର ସୁନ୍ଦରତା, ସେଇଟା ହଉଛି ପ୍ରଭୁଙ୍କର ମହାନତା। ସେ ଆମମାନଙ୍କୁ ରେଷ୍ଟୋର କରିବା ପାଇଁ ଚାହାନ୍ତି। କୋଉ ଜାଗାରେ ଅଛୁ, ସେହି ଜାଗାରୁ ଆମମାନଙ୍କୁ, ଯୋଉ ଜାଗା ରାଇଟ ଜାଗା ନୁହେଁ, ସେଇ ଜାଗାରେ ପ୍ରଭୁ ଆମମାନଙ୍କୁ ରେଷ୍ଟୋର କରିବା ପାଇଁ ଚାହାନ୍ତି। ହବାକୁ କହିଲେ କଣ କହିଲେ? 11 ପଦରେ ଲେଖାଯାଏ, ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା।
କି ତୁମକୁ ଜଣାଇଲା? ଆମେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମେ ଖାଇଅଛ? ପ୍ରଭୁ ଆମମାନଙ୍କୁ ସେହି ଫଳରୁ ବଞ୍ଚେଇବା ପାଇଁ ଚାହାନ୍ତି, ଯୋଉ ଫଳ ଆମମାନଙ୍କୁ ନରକକୁ ନେବ। ମନେ ରଖିଥାନ୍ତି, ସେ ରେଷ୍ଟୋର କରିବା ପାଇଁ। ଇଭେନ୍ ତ ଆଜି ଫଳ ଖାଇଛୁ, ତଥାପି He wants to restore us. ପ୍ରିୟମାନେ, ଯଦି ଆମେ ଫଳ ଖାଇଛୁ, ଯଦି ଆମେ ଭୁଲ କରିଛୁ, ଯଦି ଆମେ ଅନ୍ୟାୟ କରିଛୁ ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ, yet being a God of restoration, He wants to restore us. ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି। ଆଦି 1ରେ ଦେଖିଲୁ, ପ୍ରଭୁଙ୍କର ସୃଷ୍ଟି ଉପରେ ଅନ୍ଧକାର ରାଜତ୍ୱ କରୁଥିଲା। ଡେସ୍ପାଇଟ୍ ସେ ତାକୁ ଛାଡି ନଥିଲେ। The Spirit of Holy Spirit was hovering over the water. It was pausing to create something new. ସେ କିଛି ନୂଆ ସୃଷ୍ଟି କରିବା ପାଇଁ ଘୁରି ବୁଲୁଥିଲା। ସେଇ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଜୀବିତ। ଆଜି ବି ସେ ଆମମାନଙ୍କୁ ଖୋଜୁଅଛନ୍ତି ରକ୍ଷା କରିବା ପାଇଁ। ଏ ଅବା ଆଦମକୁ ଖୋଜୁଥିଲେ ରକ୍ଷା କରିବା ପାଇଁ, କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନେ ନିଜ ଭୁଲକୁ ସ୍ୱୀକାର କଲେ ନାହିଁ। ଗଡ ଅଫ ରେଷ୍ଟୋରେସନ, ଯିଏ ଉଦ୍ଧାରକର୍ତ୍ତା ପରମେଶ୍ୱର ଯେତେବେଳେ କଥା ହେବେ, ଆମେ ଯଦି ନିଜ ଭୁଲକୁ ସ୍ୱୀକାର କରିବା, ନିଜର ପାପକୁ ସ୍ୱୀକାର କରିବା, once again will become the new creation in Jesus Christ. ପୁରାତନ ସବୁ ଲୋପ ପାଇବ, ଖ୍ରୀଷ୍ଟଙ୍କ ଠାରେ ଆମେ ନୂତନ ହେବା। ପ୍ରିୟମାନେ, before facing the God of judgment, let us face the God of restoration. ସେ ଆମମାନଙ୍କୁ ଖୋଜୁଅଛନ୍ତି। ହାଲେଲୁୟା। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯଦି ଦେଖିବା 4ର 6, ଜେନେସିସ୍ 4ର 6। ମୁଁ ଆଗ କହିଥିଲି କି ନାହିଁ ବାକ୍ୟ ମୁଁ ଜାଣି ନାହିଁ, ତଥାପି ଯଦି କହିଛି, ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଥର ବା ଦ୍ୱିତୀୟ ଥର ହେବ। ଶୁଣାଯାଇଥିବା ବାକ୍ୟକୁ ପୁନର୍ବାର ଶୁଣିବା ଉତ୍ତମ ବିଷୟ। 4ର 6 ଲେଖାଯାଏ, ସଦାପ୍ରଭୁ କଇନ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ? ଆଜି ଯଦି କଇନ ପ୍ରଭୁଙ୍କ ବାକ୍ୟ ବିରୋଧ କରିଛନ୍ତି, ସେଥିରୁ ଅନେକ କାରଣ ଭିତରେ ଗୋଟେ ହଉଛି କ୍ରୋଧ। କ୍ରୋଧ ପ୍ରଭୁଙ୍କର ସ୍ପିରିଟ ନୁହଁ। His name is peace, ଶାନ୍ତି, ଶାନ୍ତିର ରାଜା। କିନ୍ତୁ ମନୁଷ୍ୟ କ୍ରୋଧ କରି ଭଲ କରେ ନାହିଁ। ଜୁନସକୁ ପ୍ରଭୁ ପଚାରିଲେ, ତିନି ଥର, ଦୁଇଥର ପଚାରିଛନ୍ତି, ଜୁନସ, ତୁମେ କ୍ରୋଧ କରି କଣ ଭଲ କରୁଅଛ? ପ୍ରିୟମାନେ, କ୍ରୋଧ ନିଜକୁ ଚିହ୍ନେ ନାହିଁ, ନିଜର ସମ୍ମୁଖରେ ଥିବା ଲୋକକୁ ଚିହ୍ନେ ନାହିଁ। ଆଜି ଯାହାକୁ ସେ ଡାର୍ଲିଂ ବୋଲି କହୁଥିଲା, ତାକୁ କୁକୁର ବୋଲି କହିବ। ଆଜି ଯିଏ ମୋର ସ୍ୱାମୀ ବୋଲି କହୁଥିଲା, ତାହାକୁ ସେ କୁକୁର ବୋଲି କହିବ। ଆଜି ଯାହାକୁ ପ୍ରେମରେ ଡାକୁଥିଲା, ତାକୁ ସେ କ୍ରୋଧରେ ଡାକେ। କ୍ରୋଧ ଜିନିଷ ଭଲ ନାହିଁ। ତେଣୁ ବାଇବଲ ଲେଖାଯାଏ, ସୂର୍ଯ୍ୟ ଅସ୍ତ ପୂର୍ବରୁ ତୁମେ କ୍ରୋଧ କର। କଇନକୁ ନିଜ କ୍ରୋଧରୁ ରେଷ୍ଟୋର କରିବା ପାଇଁ ପ୍ରଭୁ କଇନ ପାଖକୁ ଆସିଅଛନ୍ତି। କଇନ ତୁମେ, ସଦାପ୍ରଭୁ କଇନ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ? କାହିଁକି କ୍ରୋଧ କରୁଅଛ? 7 ପଦରେ ଲେଖାଯାଏ, ସତ୍କର୍ମ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ପ୍ରଭୁ କୁକର୍ମରୁ, ଏଠି ସତ୍କର୍ମ ଲେଖା ହେଇଛି, କୁକର୍ମରୁ ଫେରି ଆସିବା ପାଇଁ ତାକୁ ଖୋଜୁଛନ୍ତି, କ୍ରୋଧରୁ, କୁକର୍ମରୁ। ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁ ସେଇ ବିଷୟ କହୁଛନ୍ତି। ଆଜି ଆମ ଜୀବନ ଯଦି କ୍ରୋଧ ଅଛି, ପ୍ରଭୁ ସେଇ କ୍ରୋଧରୁ ରକ୍ଷା କରିବା ପାଇଁ ସେ ଖୋଜି ବୁଲୁଛନ୍ତି। ଆମ ଜୀବନ ଯଦି ସତ୍କର୍ମ ନାହିଁ, ଖରାପ କର୍ମ ଅଛି, ସେଥିରୁ ପ୍ରଭୁ ବାହାର କରିବା ପାଇଁ ଚାହାନ୍ତି। 9 ପଦ ଲେଖାଯାଏ, ସେ କହିଲେ, ତୁମେ କଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଛି। ସରି, 9 ପଦ। ଅନନ୍ତର ସଦାପ୍ରଭୁ କଇନ କହିଲେ, ତୁମ ଭାଇ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କଣ ମୋ ଭାଇର ରକ୍ଷକ? ମିଛ। ଏମାନେ ଆମକୁ ମିଛରୁ ପ୍ରଭୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେ ଖୋଜୁଛନ୍ତି, ଇଏ ମିଛ କହୁଛି, ମୁଁ ଜାଣେ ନାହିଁ ମୋ ଭାଇକୁ। ମିଛ ଗୋଟେ ଏମିତି ଶବ୍ଦ, ଏମିତି ବିଷୟ, ଆମ ସମସ୍ତଙ୍କ ଜୀବନରେ, ପ୍ରାୟ ଲୋକ ଜୀବନରେ ରାଜତ୍ୱ କରୁଛି ପରିସ୍ଥିତି ଦେଖିକି। କିନ୍ତୁ ବାଇବଲ ଲେଖାଯାଏ, କ୍ରାଇଟେରିଆ ଲେଖାଯାଏ ରେଭେଲେସନରେ, କୋଉ କୋଉ ଗୁଣ ଲୋକ କିଏ କିଏ ଯିବେ ନାହିଁ। ସେଥିରୁ ମିଥ୍ୟା ପ୍ରିୟ ଆଉ ମିଥ୍ୟାବାଦୀ ମାନେ ସ୍ୱର୍ଗକୁ ଯିବେ ନାହିଁ। କାରଣ ମିଥ୍ୟାର ସୃଷ୍ଟିକର୍ତ୍ତା, ମିଥ୍ୟାର ପିତା ହଉଛନ୍ତି ଶୈତାନ। ଯେ ମିଛକୁ ଆଦର କରିବ, ମିଛକୁ ଧରି ବୁଲିବ, ମିଛକୁ ନିଜର କରିବ ବା ଶୈତାନକୁ ନିଜର କରିବ, ସେ ପ୍ରଭୁଙ୍କ ଦିନ ସେଦିନ ବିଚାର ହେବ। ସେଇଦିନ ପ୍ରଭୁଙ୍କର ସନ୍ତାନ ହେବ ନାହିଁ। ପ୍ରଭୁଙ୍କର ସନ୍ତାନ ହେଉଛନ୍ତି କିଏ? ଯୀଶୁ କହିଲେ, ମୁଁ ପଥ, ସତ୍ୟ। ଯେଉଁମାନେ ସତ୍ୟ କହନ୍ତି, ମିଛକୁ ଘୃଣା କରି ସତ୍ୟକୁ ଗ୍ରହଣ କରନ୍ତି, ସେମାନେ ବିଚାରିତ ହେବେ ନାହିଁ ସେଦିନ। ସେମାନେ ସବୁ ପ୍ରଭୁଙ୍କର ଯେଉଁମାନେ ସତ୍ୟରେ ଜୀବନ ଯାପନ କରୁଥିବେ। ସାଧାରଣ ଭାବରେ ଆମେ ମିଛ କହିଥାଉ। ଉଦାହରଣ ଗୋଟେ କହିବି, ଆମେ ଯଦି ଗାଡ଼ିରେ ଆସୁଛୁ, ଲୋକମାନେ ଅର୍ଜେଣ୍ଟ କାମ ଅଛି, ଫୋନ କରୁଛନ୍ତି, ମୁଁ ଜୟପୁର ପହଞ୍ଚି ନଥିବି, ଘାଟି ଗଡୁଥିବି, ମୁଁ କହିବି ଜୟପୁର ପହଞ୍ଚି ଆସିଗଲେ। ଭେରି କମନ ଲାଏ। ଆମେ ମିଛରୁ ବାହାରି ଆସିବା, କାରଣ ମିଛଙ୍କର ମାନେ ସୃଷ୍ଟିକର୍ତ୍ତା, the father of lies Satan, the father of truth is Jesus. ଯୀଶୁ କହିଲେ, ମୁଁ ପଥ, ସତ୍ୟ। ସେ କଇନକୁ ଯେପରି ମିଛରୁ ଯେପରି ସେ ରେଷ୍ଟୋର କରିବେ, ସେ କଇନ ପାଖରେ ଇଏ କରିଛନ୍ତି। 10 ପଦ ଲେଖାଯାଏ, 10 ପଦରେ ଏହିପରି ଲେଖାଯାଏ, ସେ କହିଲେ, ତୁମେ କଣ କରିଅଛ? ପ୍ରିୟମାନେ, ଆମେ ଆଜି କଣ କରିଅଛୁ? ପ୍ରଭୁ ଆମମାନଙ୍କୁ ଖୋଜୁଅଛନ୍ତି। Let us think a while. କିଛି ସମୟ ଆମେ ଚିନ୍ତା କରୁ, ଆଖି ବନ୍ଦ କରି ଚିନ୍ତା କରିବା, ମୁଁ ଆଜି କଣ କରିଛି? ପ୍ରଭୁ ମତେ ଖୋଜୁଛନ୍ତି ଆଜି। Is there anything that is against God that I have committed? See, ଏହିପରି ପାପ କରିଛି କି ଯାହା ପ୍ରଭୁଙ୍କ ବିରୋଧ? ତୁମେ ଆଜି କଣ କରିଛ ବୋଲି ତାହାକୁ ପ୍ରଶ୍ନ କରୁଛନ୍ତି। ତେଣୁ ତାକୁ ଖୋଜୁଛନ୍ତି। ଯାହା କରିବା କଥା ନାହିଁ ତାହା ନ କରି ସେ ଓଲଟା କରିଛନ୍ତି। ବାଇବଲ ଲେଖାଯାଏ, ପୃଥିବୀରେ ସମସ୍ତେ ଅନ୍ୟ ସମୟ ପାଇଁ ଅଛନ୍ତି ପ୍ରିୟମାନେ, ନିଜର ଭାଇ ପୁଣି ଦୁଃଖ ସମୟ ପାଇଁ ଜାତ। ଦୁଃଖ ସମୟରେ ଭାଇ ପହଞ୍ଚିବା କଥା, କିନ୍ତୁ ଇଏ ନିଜ ଭାଇକୁ ମର୍ଡର କରିଛି, କ୍ରୋଧ କରି, ଈର୍ଷା କରି, ଅହଙ୍କାର। ପ୍ରଭୁ ଖୋଜୁଛନ୍ତି ଆପଣଙ୍କୁ ଆଉ ମତେ ପ୍ରଭୁ ଖୋଜୁଅଛନ୍ତି। କ୍ରୋଧରୁ, କୁକର୍ମରୁ, ମିଛରୁ, ଆମେ କଣ କରୁଛୁ ଖରାପ ବିଷୟ, ସେଥିରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆମେ ଭୁଲ ଜାଗାରୁ ଭୁଲ ଫଳ ଆମକୁ ପ୍ରଭୁ ଖୋଜିବା ପାଇଁ ଚାହାନ୍ତି। ଆମେ ଯଦି ଦେଖିବା, ସେ ଜେନେସିସ୍ 16ର 8 ଆଉ 10 ଯୋଉ ପଢିବା, ସେଠାରେ ବାକ୍ୟ ଗୋଟେ ଲେଖାଯାଏ। ଏଠାରେ ହାଗାର ବିଷୟରେ ଲେଖାଯାଏ। ଜେନେସିସ୍ 16:8-10। ଆଗ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରୀ ନିକଟରୁ ପଳାଉଛି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହା କହିଲେ, ତୁମେ ଆପଣା ସାନ୍ତାଣୀ ନିକଟରୁ ଫେରିଯାଇ ନମ୍ର ଭାବରେ ତାହାଙ୍କର ହସ୍ତରେ ବଶୀଭୂତ ହେବ। ହାଗାରୀ ନମ୍ର ନଥିଲେ, ସେ ସବମିଶନ ନଥିଲେ। ଆଜି ଯଦି ହାଗାର ଏଇ ସନ୍ତାନ ପାଇବାର ଅଧିକାର ପାଇଛି, ମନେ ରଖିଥାନ୍ତୁ, ତାହାର ଯୋଗ୍ୟତା ବୋଲି ପାଇନାହିଁ। ସେହି ଯୁଗର ପୃଷ୍ଠଭୂମିରେ, ସେଇ ଯୁଗ କଣ୍ଟେକ୍ସଟରେ କୌଣସି ପ୍ରକାର ଦାସୀମାନେ ବାହା ହେବାର ସେମାନଙ୍କର ସୁଯୋଗ ନଥିଲା। ସେମାନେ ଘର ମାଲିକର ପିଲାମାନଙ୍କୁ ଧରି ଧରି ଜୀବନ ଯାପନ କରିବେ। ସେମାନଙ୍କ ପେଟରେ କେବେ ସନ୍ତାନ ସନ୍ତତି ହେବ ନାହିଁ। ସେମାନେ ବାହା ହେଇପାରିବେ ନାହିଁ। ଜୀବନ ଯାପନ ଶେଷ ପର୍ଯ୍ୟନ୍ତ କାମ କରି କରି କରି, ଠକି ମାନେ ଖଟି ଖଟି ଜୀବନ ଯାପନ କରିବେ। କିନ୍ତୁ ଆଜି ଏକ ମା ହେବାର ଅଧିକାର ପାଇଛି। କାହା ପାଇଁ ଜାଣିଛନ୍ତି? ଏଇ ସାରୀ ପାଇଁ। ଯେତେବେଳେ ସାରୀ ତାକୁ ସୁଯୋଗ ଦେଲେ ତାକୁ ମା ହେବା ପାଇଁ, ଆଜି ସାରୀ ବିରୁଦ୍ଧରେ ଠିଆ ହେଇଛି। ଏବଂ ବାଇବଲ ଶିକ୍ଷା ଦିଏ, ଦିନ ଥିଲା ମନୁଷ୍ୟ ପରମେଶ୍ୱରଙ୍କର ନାଁ ଧରି ପାରୁନଥିଲା ଆବ୍ବା ପିତା ବୋଲି। କିନ୍ତୁ ଯେତେବେଳେ ଯୀଶୁ ଜଗତକୁ ଆସିଲେ, ଯୀଶୁଙ୍କ ଦ୍ୱାରା ଆଜି ଆମେ ତାହାଙ୍କର ସନ୍ତାନ ସନ୍ତତି ହେଇପାରିଛୁ। କିନ୍ତୁ ବାଇବଲ ବି କୁହେ, ପ୍ରତିଦିନ ଆମେ ଯୀଶୁକୁ ହତ କରୁଅଛୁ। ଆମେ ଯୀଶୁଙ୍କର ସବଜେକ୍ସନରେ ରହୁ, ଆମେ ସବମିଶନ ହଉ, ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଯାଉଛୁ। ଆଗ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯାଉଛ? God of restoration is on the way to Hagar. Hagar ଭୁଲ ରାସ୍ତାକୁ ଯାଉଛି, ବଶୀଭୂତ ହେବାକୁ ଶିଖି ନାହିଁ। ସେ ଯାଉଅଛି, ସେ ଭାବୁଥିଲା ମୁଁ ଠିକ କରୁଅଛି, କ୍ରୋଧରେ ସେ ଯାଉଛି। କିନ୍ତୁ ପ୍ରଭୁ କହୁଛନ୍ତି, ନମ୍ର ହେଇକି ତୁ ସାନ୍ତାଣୀ ପାଖରେ ଫେରିଯା। Praise the Lord. ପ୍ରିୟମାନେ, ଆମମାନଙ୍କ ଜୀବନରେ ନମ୍ରତା ଅଛି କି ନାହିଁ? ଆମେ ନିଜକୁ ଯେତେ ପରମେଶ୍ୱର ଯେପରି ମାନେ ବଧ ମେଷ ତୁଲ୍ୟ ନମ୍ର ହେଲେ, ଆମେ ଖ୍ରୀଷ୍ଟିଆନ ଲୋକ ଯେତେ ବି ଏଜୁକେଟେଡ ହେଇଥାଉ ନା କାହିଁକି, ଯେତେ ବି ଜ୍ଞାନବାନ ହେଇଥାଉ ନା କାହିଁକି, ଯେତେ ବି ଆମ ପାଖରେ ଅର୍ଥ ଥାଉ ନା କାହିଁକି, let us humble before God. ଆମେ ଯାହା ବି ଆଜି ଅଛୁ, it is not that we are worthy, it is only the grace of God.
ପ୍ରଭୁଙ୍କର ଅନୁଗ୍ରହ ଯୋଗୁଁ ଦିଆଯାଇଅଛି। ଆମ ପାଖରେ ବୁଦ୍ଧି ହଉ, ଆମ ପାଖରେ ଜ୍ଞାନ ହଉ, ଆମ ପାଖରେ ଆୟୁଷ ହଉ, ଉତ୍ତମ ସ୍ୱାସ୍ଥ୍ୟ ହଉ, whatever it could be, it is only by the grace of God. ପ୍ରଭୁଙ୍କର ଅନୁଗ୍ରହରେ ପାଇଅଛୁ। ପ୍ରିୟମାନେ, ଆମେ ପ୍ରଭୁଙ୍କର ସବମିଶନ ହେବା। ଯୀଶୁଙ୍କ ଠାରୁ ଦୂରକୁ ଯାଇନଥାଉ। ପ୍ରଭୁ ଚାହାନ୍ତି ନମ୍ର ହେଇ ଫେରି ଆସ। କୋଉ ପ୍ରଭୁ ଚାହାନ୍ତି? God of restoration. God of restoration ସମୟରେ ସେଠାରେ ଦୟା ଥିବ, ସେଠାରେ ଅନୁଗ୍ରହ ଥିବ, ସେଠାରେ ପ୍ରେମ ଥିବ। ହଁ, ସେଇ ପରମେଶ୍ୱର ଆଜି ଆମମାନଙ୍କୁ ଖୋଜୁଅଛନ୍ତି। ସେ ଆମମାନଙ୍କୁ ରେଷ୍ଟୋର କରିବା ପାଇଁ ଚାହାନ୍ତି, ସବମିସିଭ ହେବା ପାଇଁ ଚାହାନ୍ତି, ହମ୍ବଲ ହେବା ପାଇଁ ଚାହାନ୍ତି ପ୍ରଭୁଙ୍କ ଦୃଷ୍ଟିରେ। ଠିକ ସେହିପରି ଜେନେସିସ୍ 32:5 ଯଦି ଦେଖିବେ, ସେଠା ଲେଖାଯାଏ, 32:5ରେ ପ୍ରଭୁଙ୍କର ବାକ୍ୟ ସେ କୁହେ, ଜେକବ କଥା ଏଠାରେ ଲେଖା ହେଇଛି। 37, 32:25, ମାତ୍ର ତାହାକୁ ବୋଧେ 25, ମାତ୍ର ତାହାକୁ ଜୟ କରିପାରିଲେ ନାହିଁ ଦେଖି ସେ ଯାକୁବର ଉରୋଦେଶର ସନ୍ଧିସ୍ଥାନରେ ଆଘାତ କଲେ। ତାହାଙ୍କର ସହିତ ଏକ ପ୍ରକାର ମଲ୍ଲଯୁଦ୍ଧ କରିବାକୁ ଯାକୁବର ଉରୁସନ୍ଧି ଖସିଗଲା। ଅନନ୍ତର ସେଇ ପୁରୁଷ କହିଲେ, "ଆମକୁ ଛାଡ଼, କାରଣ ପ୍ରଭାତ ହେଲା।" ତ ଯାକୁବ କହିଲା, "ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।" ପୁନର୍ବାର ସେହି ମନୁଷ୍ୟ କହିଲେ, "ତୁମର ନାମ କଣ?" ସେ କହିଲା, ଯାକବ। ପ୍ରିୟମାନେ, ଆର ପୃଷ୍ଠଭୂମି ଦେଖିଛନ୍ତି। ସେ ଘରକୁ ଫେରି ଆସୁଛି, ଫେରି ଆସୁଛି ଘରକୁ। କିନ୍ତୁ ପ୍ରଭୁ ଚାହୁଁଛନ୍ତି, ପ୍ରଭୁଙ୍କ କତିକୁ ଯିବା ପୂର୍ବରୁ ସେ ତାକୁ ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି। ସେହି ଆଗର ଗୁଣ ଧରିକି ପ୍ରଭୁଙ୍କ କତିକୁ ଯିବା ପାଇଁ ସେ ଚାହୁଁନାହାନ୍ତି। ତା ଭାଇ ପାଖକୁ ଯିବା ପାଇଁ ସେ ଚାହୁଁନାହାନ୍ତି। ସେ ନିଜକୁ ଭୁଲ ସ୍ୱୀକାର କରିବା ପାଇଁ, ନିଜ ପାଖରେ ଯୋଉଟା ଧରିକି, ଯୋଉ ସ୍ପିରିଟ, ଯୋଉ ଆତ୍ମା ଧରି ବର୍ଷ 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 ଧରି ଆଜି ସେ ରହିଅଛନ୍ତି, ନିଜର ଭାଇ ପାଖକୁ ଯିବା ପୂର୍ବରୁ ତାକୁ ସେ ତ୍ୟାଗ କରିବା ପାଇଁ ପ୍ରଭୁ ତାକୁ ଚାହୁଁଅଛନ୍ତି, ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି। ଆମେ ପୃଥିବୀରେ ଥିବା ସମୟରେ ଆମ ଜୀବନରେ କଣ ଧରିକି ବୁଲୁନା? ଈର୍ଷା, ଅହଙ୍କାର, ଘୃଣା, ପାପ, ଖରାପ ଚିନ୍ତା ଏସବୁ। କିନ୍ତୁ ବିଫୋର ପ୍ରଭୁଙ୍କର ବିଚାରିତ ହେବା ଦିନ, ପ୍ରଭୁଙ୍କର ସମ୍ମୁଖୀନ ହେବା ପୂର୍ବରୁ ପ୍ରଭୁ ଚାହାନ୍ତି ଆମେ ସେ ସବୁରୁ ବାହାରି ଆସୁ, ସେ ସବୁରୁ ବାହାରି ଆସୁ। ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି। ଆଉ ଗୋଟେ ବାକ୍ୟ ପଢ଼ି ସମାପ୍ତ କରିବି, ମୋ ପାଖରେ ସମୟ ନାହିଁ। ଯୋହନ ତାର 15:21 ତ ଯଦି ଦେଖିବା, ଯୋହନ ତାର 15:21, ଭେରି କମନ ବାକ୍ୟ, ଅତି ପରିଚିତ ବାକ୍ୟ। ଏଠାରେ ପିତର ପ୍ରଭୁ ଯୋହନ ମାନେ ପ୍ରଶ୍ନ କରୁଛନ୍ତି। ପିତର 15:21।
କିନ୍ତୁ ସେମାନେ ମୋହର ପ୍ରେରଣକର୍ତ୍ତାକୁ ଜାଣି ନ ଥିବାରୁ।
ସରି ସରି। ବୋଧେ ମୁଁ ଭୁଲ ଲେଖିଲି। ବ୍ୟାକସ୍ଲାଇଡ, ଗୋଟେ ମିନିଟ, ମୁଁ ପଢିଦେଉଛି। 21ର 15, ମୁଁ ଭୁଲ ଲେଖିଥିଲି। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, "ହେ ଯୋହନଙ୍କର ପୁତ୍ର ସିମନ, ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ?" ସେ ତାହା କହିଲେ, "ହେ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ସେ ତାହା କଲେ, "ମୋହର ମେଷମାନଙ୍କୁ ଚରା।" ମାନେ ପିଟର ବର୍ତ୍ତମାନ ଆମେ ଜାଣିଅଛୁ, ପିଟର ଆଉ ସେଇ ଜାଗାରେ ନାହାନ୍ତି ଯୋଉ ଜାଗାରେ ରହିବା କଥା। ସେ ବର୍ତ୍ତମାନ ବ୍ୟାକସ୍ଲାଇଡ ହେଇଛନ୍ତି। ଆମ ଭାଷାରେ କହିବାକୁ ଗଲେ ବ୍ୟାକସ୍ଲାଇଡ ହେଇଛନ୍ତି। ଯାହା ଛାଡ଼ିକି ଆସିଥିଲେ, ସେଇ ଜାଗାରେ ସେ ଅଛନ୍ତି। ପ୍ରଭୁ ତାକୁ ବ୍ୟାକସ୍ଲାଇଡ ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି। "Peter, this is not your job. This is not your place where you supposed to be. ଏଇଟା କାମ ତମର ନୁହେଁ। ଏଇଟା ତ କାମ ଛାଡିକି ଆସିଥିଲ। ଏସବୁ ତ ବିଷୟ ଛାଡିକି ଆସିଥିଲ। ଏଇ ଜାଗାକୁ ତୁମେ ଛାଡିକି ଆସିଥିଲ। ତୁମ ପାଇଁ ଆଉ ଗୋଟେ କାମ ଅଛି, ଯୋଉ କାମ।" ପ୍ରିୟମାନେ, ଆମେ ବ୍ୟାକସ୍ଲାଇଡ ହେଇନି ତ? ଆମେ ଯୋଉଟା କରିବା କଥା ସେଇଟା ନ କରି ଯୋଉଟା ଆମେ ଛାଡିଛୁ ସେଇ ଜାଗା ପୁନର୍ବାର କରୁନୁ ତ? ଭଗବାନଙ୍କୁ ରେଷ୍ଟୋର କରିବା ପାଇଁ ଚାହାନ୍ତି, ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି।
ପିତରକୁ ଯେପରି ପ୍ରଭୁ ପୁନରୁଦ୍ଧାର କଲେ, ଏ ସବୁ ବିଷୟରେ କମନ ବିଷୟ ହେଲା, ଯିଏ ତାହାଙ୍କର କଥା ଶୁଣି ନିଜର ପାପ ସ୍ୱୀକାର କରିଛନ୍ତି, ପ୍ରଭୁ ସେମାନଙ୍କୁ ରେଷ୍ଟୋର କରିଛନ୍ତି। ଯେଉଁମାନେ ଅନାଜ୍ଞାବହ ହୋଇଛନ୍ତି, ନିଜର ପାପ ଲୁଚେଇଛନ୍ତି, କିଏ କିଏ ବାହାନା କରିଛନ୍ତି, ଏଟା ମୋର ଭୁଲ ନାହିଁ ବୋଲି କହିଛନ୍ତି, ସେମାନେ ରେଷ୍ଟୋର ହେଇନାହାନ୍ତି। ବିଚାରକର୍ତ୍ତା ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ସମୟରେ ସେତେବେଳେ ନା ଦୟା ଥିବ, ନା ପ୍ରଭୁଙ୍କର ସେହି ମାନେ ବିଚାର ଦିନରେ ଅନୁଗ୍ରହର ସମୟ ନଥିବ। ଜଷ୍ଟିସ, ଗଡ ଅଫ ଜଷ୍ଟିସ, ସେ ଇମ୍ପାର୍ସିଆଲ ଭାବରେ ବିଚାର କରିବେ। ତା ପୂର୍ବରୁ ପୃଥିବୀରେ ଥିବା ସମୟରେ ଆମମାନଙ୍କର ଗ୍ରେଟ୍ ଏକ ମହାନ ସୁଯୋଗ ରହିଅଛି। God of restoration is in search of his own people to restore them. ନିଜର ଲୋକମାନଙ୍କୁ ସେ ଖୋଜୁଛନ୍ତି ସେମାନଙ୍କୁ ରେଷ୍ଟୋର କରିବା ପାଇଁ। ଯୀଶୁଙ୍କର ମିଶନ ଜଗତକୁ ଆସିବାର ସୌର ଜଗତକୁ ପରିତ୍ରାଣ ଦେବା ପାଇଁ ସତ, ତା ସହିତ ଯିଏ ହଜି ଯାଇଛି ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ମଧ୍ୟ ଆସିଥିଲେ। ଆଜି ବହୁତ ଆମେ ଖ୍ରୀଷ୍ଟିଆନ ଲୋକମାନେ ହଜି ଯାଇଛୁ। କିଏ କିଏ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛୁ, କିଏ କିଏ ମିଛ ପ୍ରଭୁଙ୍କର ବାକ୍ୟ ଅବଜ୍ଞା କରି ପାପରେ ପଡିଯାଇଛୁ। ପ୍ରଭୁ ଆମମାନଙ୍କୁ ସେ ରକ୍ଷା କରିବା ପାଇଁ ଚାହାନ୍ତି। ଏହି ପ୍ରଭାତରେ ଆପଣଙ୍କ ଆଉ ମତେ ପ୍ରଭୁ କଥା କହନ୍ତି। God of restoration is in our midst. ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ରେଷ୍ଟୋର କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ପ୍ରଭୁ ସବୁବେଳେ ଆମମାନଙ୍କୁ ଉତ୍ତମ ଦେଖିବା ପାଇଁ ଚାହାନ୍ତି। ଅନ୍ଧକାର ରାଜତ୍ୱ କରେ, ଏହା ତାହାଙ୍କର ଇଚ୍ଛା ନାହିଁ। ସେ ପୁନରୁଦ୍ଧାର କରିବା ପରମେଶ୍ୱର ଭାବରେ ସେ ଆମମାନଙ୍କ ଅନ୍ଧକାର ଯୋଉ ରାଜତ୍ୱ କରୁଛି, ଆମମାନଙ୍କୁ ଛାଡିକି ଯାଇନାହାନ୍ତି। ସେ ଏମିତି ଜିନିଷ ଆମ ଜୀବନରେ ସୃଷ୍ଟି କରିବା ପାଇଁ ଚାହାନ୍ତି, ଯୋଉଟା କି ତାହା ଚାହୁଁନଥିବ, ମାନେ ଯୋଉ ବିଷୟ ପ୍ରଭୁଙ୍କ ବାକ୍ୟ ବିରୁଦ୍ଧ, ଅପୋଜିଟ ହେଇଥିବ। ସେଇଟା ଅନ୍ଧକାର ରାଜତ୍ୱ କରୁଥିଲା, ଆଲୋକକୁ ସୃଷ୍ଟି କଲେ। ଆଉ ଯଦି ମିଛ ଆମକୁ ରାଜ କରୁଛି, ସତକୁ ସୃଷ୍ଟି କରିବା ପାଇଁ ଚାହାନ୍ତି। ଆଉ ଯଦି ଘୃଣା ରାଜତ୍ୱ କରୁଛି, ପ୍ରେମକୁ ସୃଷ୍ଟି କରିବା ପାଇଁ ଚାହାନ୍ତି। ଅପବିତ୍ରତା ରାଜ କରୁଛି, ପବିତ୍ରତାକୁ ସୃଷ୍ଟି କରିବା ପାଇଁ ଚାହାନ୍ତି। ଡିସଓବିଡିଏନ୍ସ ଯଦି ରାଜତ୍ୱ କରୁଛି, ଓବିଡିଏଣ୍ଟକୁ ସେ ସୃଷ୍ଟି କରିବା ପାଇଁ ଚାହାନ୍ତି। ଆମକୁ ଯଦି ମାନେ କାହାର ଅଧୀନରେ ରହୁନୁ, ଆମ ଅଧୀନ ରହିବା ପାଇଁ ସେ ସୃଷ୍ଟି କରିବା ପାଇଁ ଚାହାନ୍ତି। କାହିଁକି ଏସବୁ ଯେତେବେଳେ ସେ ଦେଖିବେ, ସେ କହିବେ ଉତ୍ତମ, ସେ କହିବେ ଉତ୍ତମ। ଏହା ହିଁ ପ୍ରଭୁଙ୍କର ସାର ବିଷୟ। ପ୍ରିୟମାନେ, ଆମେ ତାହାଙ୍କର ଆଜ୍ଞା ବହି ପାଳନ ଜୀବନ ଯାପନ କରିବା, ଏହା ହିଁ ପ୍ରଭୁଙ୍କର ଶେଷ ଆଉ ଉତ୍ତମ ମାନେ ଇଚ୍ଛା, ଶେଷ ଇଚ୍ଛା ଆମ ପ୍ରତି। କାରଣ ସେ ଯେପରି ପବିତ୍ର, ଆମକୁ ସେ ପବିତ୍ର ହେବା ପାଇଁ ଚାହାନ୍ତି। ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
Thank you Sanjeev ଭାଇ। ଆଉ ଆରମ୍ଭ କରିଥିଲେ ଆପଣ ସେଇ ସୃଷ୍ଟି ବିଷୟ।